ମଣିଷମାନଙ୍କର ବିଚିତ୍ର ଚିନ୍ତାଧାରା।
ବିଚିତ୍ର ମଣିଷମାନଙ୍କର ବିଚିତ୍ର ଚିନ୍ତାଧାରା।
ଏଠି ମଣିଷ ନିଜ ସ୍ୱାର୍ଥ ପାଇଁ ତିଆରି କରିଛି
ଏଠି ମଣିଷ ନିଜ ସ୍ୱାର୍ଥ ପାଇଁ ତିଆରି କରିଛି
ଆଇନ କାନୁନର ଶୃଙ୍ଖଳ ଜଞ୍ଜିର।
ଆଇନ କାନୁନର ଶୃଙ୍ଖଳ ଜଞ୍ଜିର।
ମାନସ, କିଏ କାହାକୁ, ଏଠି କାହାକୁ ଆମେ ବିଚାରକ ରଖିବା?
ଏଠି ଆମେ କାହାକୁ ବିଚାରକ ରଖିବା?
କିଏ ଆମକୁ ବିଚାର କରି ଭଲ
କିଏ ଆମକୁ ବିଚାର କରି ଭଲ ଶବ୍ଦଟିଏ କହିବ?
ଶବ୍ଦଟିଏ କହିବ? କଥା ଦେଖୁନା,
ସମସ୍ତେ ଦେଖି ଆଖି ବୁଜିଦେବା।
ବିଚାର କରନ୍ତୁ ଆପଣ।
ବିଚାର କରନ୍ତୁ, ଆପଣମାନେ ବୁଝନ୍ତୁ।
ମୋର ବୁଝିବାର ନାହିଁ, ଆପଣ
ହଁ, ସମାନ।
ମାନେ ସାରା ସମାଜକୁ ମୁଁ ଇଏ ରଖିବି।
ମୋର ଆଉ ବୁଝିବାର ନାହିଁ, ଆପଣମାନେ ବୁଝନ୍ତୁ।
ତତେ ବୁଝିବ କହ ଭାଇ,
ତତେ ବୁଝିବା କହ ଭାଇ,
ତୋର କିଛି ଦରକାର ନାହିଁ।
ଆଉ କିଛି ବୁଝିବା ଦରକାର ନାହିଁ ଭାଇ,
ଏଣିକି ମୋ ପାଳି।
ଏଣିକି ମୋ ପାଳି।
ରୁହନ୍ତୁ।
ଆରେ ରୋହନ, ତୁ
ସେ ବହୁତ ଦିନ ନଥିଲା, ସେ ପାଠ ପଢି ଯାଇଛି ବାହାରେ।
ସାନ ଭାଇ।
ହଁ, ସେ ରୋହନ ତୁ ଖୁସିରେ ଦୌଡ଼ି ଯାଇକି କୁଣ୍ଡେଇ ଆଣି ତା ପାଠ। ତୋର ଆଉ କିଛି ବୁଝିବା ଦରକାର ନାହିଁ, ଏଣିକି ମୋ ପାଳି।
ତୋର ଆଉ କିଛି ବୁଝିବା ଦରକାର ନାହିଁ ଭାଇ, ଏଣିକି ମୋ ପାଳି।
ଆରେ ରୋହନ, ତୁ?
ତୁ କେତେବେଳେ ଆସିଲୁ?
ଆରେ ତୁ କେତେବେଳେ ଆସିଲୁ?
ହଁ, ମୁଁ
ହଁ, ମୁଁ
ସନ୍ଧ୍ୟାବେଳେ ଆସିବାର ଥିଲା, ହଠାତ୍ ସକାଳୁ ସକାଳୁ।
ତ ସକାଳୁ ସକାଳୁ। ତୋ ରେଜଲ୍ଟ କଣ ହେଲା?
ଆଚ୍ଛା, ତୋ ରେଜଲ୍ଟ କଣ ହେଲା କହିଲୁ?
ମୋ ଭାଇ ନିଶ୍ଚୟ ଭଲ ମାର୍କ ରଖି ପାସ୍ କରିବ।
ଆରେ ମୋ ଭାଇ ନିଶ୍ଚୟ ଭଲ ମାର୍କ ରଖି ପାସ୍ କରିଥିବ।
ନା କଣ?
ନା କଣ?
ଭାଇ କାହାର?
ଆରେ ଭାଇ କାହାର?
ପାଞ୍ଚ ଖଣ୍ଡ ଗାଁରେ ମୁଁ ଗର୍ବରେ ଛାତି ଫୁଲେଇ କହିବି।
ଆରେ ପାଞ୍ଚ ଖଣ୍ଡ ଗାଁରେ ମୁଁ ଗର୍ବରେ ଛାତି ଫୁଲେଇ ବାଟ ଚାଲୁଛି।
ଛୋଟି ଯାଇଛି।
ହଁ, ଆରେ ଭାଇ କାହାର?
ଭାଇ କାହାର ହସିବ? ପାଞ୍ଚ ଖଣ୍ଡ ଗାଁରେ
ଆରେ ପାଞ୍ଚ ଖଣ୍ଡ ଗାଁ।
କ୍ରସ୍।
ଆରେ ଭାଇ କାହାର?
ପାଞ୍ଚ ଖଣ୍ଡ ଗାଁରେ ମୁଁ ଗର୍ବରେ ଛାତି ଫୁଲେଇ ଚାଲୁଛି।
ଆରେ ପାଞ୍ଚ ଖଣ୍ଡ ଗାଁରେ ମୁଁ ଗର୍ବରେ ଛାତି ଫୁଲେଇ ବାଟ ଚାଲୁଛି।
ମୁଁ ଛାତି ଫୁଲେଇ କହିବି,
ମୁଁ ଛାତି ଫୁଲେଇ କହିବି,
ମୋ ଭାଇ MBA ପଢିଛି।
ମୋ ଭାଇ MBA ପଢିଛି।
ହସି ଖୁସିରେ,
ମୋ ଭାଇ MBA ପଢିଛି।
ବହୁତ ପଢିଛି।
ଆରେ ବହୁତ ପଢିଛି।
ଲୋକ ଦେଖାଯାଉଛି ତୋ ମୁହଁଟା କେମିତି ହେଇଯାଇଛି।
ଆରେ ତୋ ମୁହଁଟା କଣ ଶୁଖି ଯାଇଛି?
ରେଜଲ୍ଟ କଣ ଭଲ ହେଇଛି?
ଆରେ ରେଜଲ୍ଟ କଣ ଭଲ ହେଇଛି?
ତୋ ମୁହଁଟା କାଇଁ ଶୁଖି ଯାଇଛି?
ଆରେ ତୋ ମୁହଁଟା କଣ ଶୁଖି ଯାଇଛି?
ମା ପେଟରେ ଥିଲି ବାପା ମରିଗଲେ।
ମା ପେଟରେ ଥିଲି ବାପା ମରିଗଲେ।
ମାନେ ମୁଁ ମା ପେଟରେ ଥିଲି,
ମୋ ମା ପେଟରେ ଥିଲି ବାପା ମରିଗଲେ।
ଜନ୍ମ ହେଲା ପରେ ନାଭିରୁ ନାଳ ଛିଣ୍ଡିଛି ମା ମରିଗଲା।
ଜନ୍ମ ହେଲା ପରେ ନାଭିରୁ ନାଡ଼ ଛିଣ୍ଡିଛି, ମା ମରିଗଲେ।
ରକ୍ତ ମାଂସର ପିଣ୍ଡୁଳାଟିକୁ
ରକ୍ତ ମାଂସର ପିଣ୍ଡୁଳାଟିକୁ ତୁ ଆଜି ଏତେ ବଡ଼,
ତୁ ଆଜି ଏତେ ବଡ଼ କରିଛୁ। ତୋ ହାତ ଧରି ମୁଁ ବାଟ ଚାଲି ଶିଖିଲି,
ତୋ ହାତ ଧରି ମୁଁ ବାଟ
ତୋରି ହାତରେ ଖାଇ ଶିଖିଲି, ତୋରି ମୁହଁରେ କଥା କହି ଶିଖିଲି।
ତୋରି ହାତରେ ଖାଇସାରିଲି, ତୋରି ମୁହଁରେ କଥା କହି
ତୋ ଭାଗ୍ୟରେ ସବୁ ଦୁଃଖର ମଞ୍ଜିକୁ, ତୋ ଭାଗ୍ୟର ସବୁ ସୁଖ ମଞ୍ଜିକୁ ତୁ ମୋ ଉପରେ ବିଞ୍ଚି ଦେଲୁ।
ତୋ ଭାଗ୍ୟର ସବୁ ସୁଖ ମଞ୍ଜିକୁ ତୁ ମୋ ଉପରେ ବିଞ୍ଚି
ମତେ ଦାମୀ ପ୍ୟାଣ୍ଟ ସାର୍ଟ ପିନ୍ଧେଇ,
ମତେ ଦାମୀ ପ୍ୟାଣ୍ଟ ସାର୍ଟ ପିନ୍ଧେଇ,
ଦାମୀ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ନିଜେ ମଇଳା ସାତଶିଆ ଜାମା ପିନ୍ଧେଇ,
ମତେ ଦାମୀ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ନିଜେ ମଇଳା ସାତଶିଆ ଜାମା ପୋଷାକ ପିନ୍ଧେଇ,
ଜାମା ୱାର୍ଡଟା କୋଉଠି ମାନେ ଗାଉଁଲିଆ ୱାର୍ଡଟା ଶିଖିନି। ମତେ ଦାମୀ ପ୍ୟାଣ୍ଟ ସାର୍ଟ ପିନ୍ଧେଇ
ମତେ ଦାମୀ ପ୍ୟାଣ୍ଟ ସାର୍ଟ ପିନ୍ଧେଇ
ନିଜେ ମଇଳା ସାତଶିଆ ଜାମା ପିନ୍ଧେଇ
ନିଜେ ମଇଳା ସାତଶିଆ ଜାମା ପିନ୍ଧେଇ
ବାହା ବୟସ ଗଡ଼ି ଯାଇଥିଲେ ବିବାହ କରୁନି।
ବାହା ବୟସ ଗଡ଼ି ଯାଇଥିଲି ବିବାହ
କାହିଁକି
କାହିଁକି ଭାଇ?
କାହିଁ ଭାଇ?
କାହିଁକି ଭାଇ? କାହିଁକି କାହିଁକି?
ମୋର ତ ବାହାଘର ଇଚ୍ଛା ନାହିଁ।
ଆରେ ମୋର ତ ବାହା ହେବାକୁ ଇଚ୍ଛା ନାହିଁ, ଇଚ୍ଛା ନାହିଁ।
ଇଚ୍ଛା ନାହିଁ। ଏଇଠି ଜାଣ, ଏଇଠି ଜାଣ। ଆରେ ମୋର ତ କିଏ ଅନ୍ୟମନସ୍କ ହେଇଛି।
ହଁ,
ବାହା ବୟସ ଗଡ଼ି ଯାଉଥିଲେ ବି
ବାହା ବୟସ ଗଡ଼ି ଯାଉଥିଲେ ବି ତୁ ବିବାହ କାହିଁକି?
ବିବାହ କରୁନି। କାହିଁକି? ବାହା ଇଚ୍ଛା ନାହିଁ।
ଆରେ ମୋର ତ ବାହା ହେବାକୁ ଇଚ୍ଛା ନାହିଁ, ଇଚ୍ଛା ନାହିଁ
ଇଚ୍ଛା ନାହିଁ ନା ମୋ ଇଚ୍ଛାକୁ ସାକାର କରିବା ପାଇଁ ତୁ ନିଜ ଇଚ୍ଛାକୁ ମାରିବୁ?
ନା ମୋ ଇଚ୍ଛାକୁ ସାକାର କରିବା ପାଇଁ ତୁ ନିଜ ଇଚ୍ଛାକୁ ମାରିବୁ?
ତୁ କଣ ତୋର ସାନ ଭାଇଟାକୁ ସମାଜର ସ୍ୱାର୍ଥପର ମୁକୁଟ ପିନ୍ଧେଇବୁ?
ତୁ କଣ ସାନ ଭାଇଟାକୁ ସମାଜର ସ୍ୱାର୍ଥପର ମୁକୁଟ ପିନ୍ଧିବୁ?
ଲୋକେ କହିବେ ସାନ ଭାଇଟା ପାଇଁ ବଡ଼ ଭାଇଟା ଅବିବାହିତ ରହିଗଲା।
ଲୋକେ କହିବେ ସାନ ଭାଇଟା ପାଇଁ ବଡ ଭାଇଟା ଅବିବାହିତ ରହିଗଲା।
ଏଇ ନିନ୍ଦା ତ ଦବୁ?
ଏଇ ନିନ୍ଦା ତୁ ମତେ ତୁ ପାଗଳା, ତୁ ସେମିତି କାଇଁ ଭାବୁଛୁ?
ଆରେ
ଆରେ ପାଗଳା, ତୁ ସେମିତି କାଇଁ ଭାବୁଛୁ?
କେମିତି ଭାବିବିନି?
କେମିତି ଭାବିବି?
ଉପରେ ଆକାଶ, ତଳେ ପୃଥିବୀ, ମଝିରେ ଆମେ ଦି ଭାଇ।
ଉପରେ ଆକାଶ ତଳେ ପୃଥିବୀ ମଝିରେ ଆମେ ଦି ଭାଇ।
ଦି ଭାଇ ନୁହେଁ ତ, ଆମେ ଦି ଜଣ ବାପ ପୁଅ।
ଦି ଭାଇ ନୁହେଁ, ଆମେ ଦି ଜଣ ବାପ।
ତୁ ମୋ ବାପା, ତୁ ତୋ ପୁଅ।
ତୁ ମୋ ବାପା, ମୁଁ ତୋ ପୁଅ।
ବାପାର କର୍ତ୍ତବ୍ୟ ତୁ ଶେଷ କରିସାରିଛୁ,
ବାପାର କର୍ତ୍ତବ୍ୟ ତୁ ଶେଷ କରିସାରିଛୁ,
ଏଥର ପୁଅର କର୍ତ୍ତବ୍ୟ ମୁଁ କରିବି।
ଏଥର ତୋର କର୍ତ୍ତବ୍ୟ ମୁଁ କରିବି।
ସେ କଥା ଛାଡ଼, ମୋର ଏତେ କଥା ବୁଝିବା ପାଇଁ ସମୟ ନାହିଁ।
ଏ ସେ କଥା ଛାଡ଼, ମତେ ଏତେ କଥା ବୁଝିବାକୁ ସମୟ ନାହିଁ।
ମୁଁ ଖାଲି ଜାଣିବାକୁ ଚାହୁଁଛି ତୋ ରେଜଲ୍ଟଟା କଣ ହେଇଛି।
ମୁଁ ଖାଲି ଜାଣିବାକୁ ଚାହୁଁଛି ତୋ ରେଜଲ୍ଟଟା କଣ ହେଇଛି।
90% ମାର୍କ ଅଛି।
90% ମାର୍କ।
କଣ?
କଣ?
କେତେ?
କେତେ?
90 ମାନେ 90, 90%।
90 ମାନେ 90, 90%।
ହେ ଭଗବାନ,
ଏ ଭଗବାନ, ଯା ହଉ,
ଯା ହଉ, ମୋ ତପସ୍ୟା ସଫଳ ହେଇଗଲା।
ଆରେ ମୋ ତପସ୍ୟା ସଫଳ ହେଇଗଲା।
ହେଲେ ଭାଇ, 10 ମାସିଆ ଟ୍ରେନିଂ ପାଇଁ ମତେ ଆମେରିକା ଯିବାକୁ ପଡ଼ିବ।
ହେଲେ ଭାଇ, 10 ମାସିଆ ଟ୍ରେନିଂ ପାଇଁ ମୋତେ ଆମେରିକା ଯିବାକୁ ପଡ଼ିବ।
ନାଇଁ, ନହେଲେ ମୁଁ ଯିବିନି।
ନହେଲେ ମୁଁ ଯିବିନି।
ନାଇଁ, ମାନେ ମୋର ଇଚ୍ଛା ଅଛି, ନାଇଁ, ନହେଲେ ମୁଁ ଯିବିନି, ତୁ ବ୍ୟସ୍ତ ହନା।
ନାଇଁ, ନହେଲେ ମୁଁ ଯିବିନି, ତୁ ବ୍ୟସ୍ତ ହନା।
ଏମିତିରେ ବି ଚାକିରି ଖଣ୍ଡେ ଛୋଟ ମୋଟ କମ୍ପାନୀରେ ମତେ ମିଳିଯିବନି।
ଏମିତି ବି ଚାକିରି ଖଣ୍ଡେ ଛୋଟ ମୋଟ କମ୍ପାନୀ ମିଳିଯିବନି।
ତତେ ଛୋଟିଆ ନୁହେଁରେ, ମୁଁ ବହୁତ ବଡ଼ ଅଫିସର ଭାବରେ ଦେଖିବାକୁ ଚାହୁଁଛି।
ଆରେ ତତେ ଛୋଟିଆ ନୁହେଁରେ, ମୁଁ ବହୁତ ବଡ ଅଫିସର ଭାବରେ ଦେଖିବାକୁ ଚାହୁଁଛି।
ତୁ ଆମେରିକା ଯିବା ପାଇଁ ରେଡି ହେଇଯା।
ତୁ ଆମେରିକା ଯିବା ପାଇଁ ରେଡି ହେଇଯା।
ତୋ ମୁଣ୍ଡ ଠିକ ଅଛି ତ?
ତୋ ମୁଣ୍ଡ ଠିକ ଅଛି ତ?
ଜାଣିଛୁ ଆମେରିକା ଯିବା ପାଇଁ କେତେ ଟଙ୍କା ଦରକାର?
ଜାଣିଛୁ ଆମେରିକା ଯିବା ପାଇଁ କେତେ ଟଙ୍କା ଦରକାର?
କେତେ ଟଙ୍କା ଆସିବ କୋଉଠୁ?
କେତେ ଟଙ୍କା ଆସିବ କୋଉଠୁ?
ତୁ ବିଦେଶ ଯାତ୍ରା କରିବୁ ମାନେ କରିବୁ,
ଆରେ ତୁ ବିଦେଶ ଯାତ୍ରା କରିବୁ ମାନେ କରିବୁ, ଉଡ଼ାଜାହାଜରେ ଉଡ଼ିକି ଯିବୁ।
ଉଡ଼ାଜାହାଜରେ ଉଡ଼ିକି ଯିବୁ। ଟଙ୍କା ପାଇଁ ଚିନ୍ତା କରନା।
ଟଙ୍କା ପାଇଁ ଚିନ୍ତା କର।
କେମିତି କରିବୁ?
କେମିତି କରିବି?
5-10 ହଜାର କଥା ନୁହେଁ।
5-10 ହଜାର କଥା ନୁହେଁ,
ଆଉ କେତେ ଟଙ୍କା ତୋର ଦରକାର?
ଆଉ କେତେ ଟଙ୍କା ତୋର ଦରକାର କହୁ?
5 ଲକ୍ଷ।
5 ଲକ୍ଷ।
ଭାଇ, ବ୍ୟସ୍ତ ହନା, ସେ ଅନ୍ୟମନସ୍କ ଅଛି।
ହଁ
ରାଧା କହିଲି, ଭାଇ ତୁ ବ୍ୟସ୍ତ ହନା।
ଭାଇ, ତୁ ବ୍ୟସ୍ତ ହନା।
ନାଇଁ, ସେ ସେମିତି ଅଛି, ତୁ ବ୍ୟସ୍ତ ହନା।
ଭାଇ, ତୁ ବ୍ୟସ୍ତ ହନା,
ମୁଁ ଆମେରିକା ନ ଯିବା ପାଇଁ ନିଷ୍ପତ୍ତି ନେଇଛି।
ମୁଁ ଆମେରିକା ନ ଯିବା ପାଇଁ ନିଷ୍ପତ୍ତି ନେଇସାରିଲିଣି।
ଏଇଠି ରହ, ନିଷ୍ପତ୍ତି ନେବାକୁ ତୁ
ନିଷ୍ପତ୍ତି ନେବାକୁ ତୁ କିଏ?
ଏ ଘରର ମୁରବୀ କିଏ?
ଏ ଘରର ମୁରବୀ କିଏ?
ତୁ।
ତୁ।
ତେଣୁ ନିଷ୍ପତ୍ତି ମୁଁ ନେବି।
ତେଣୁ ନିଷ୍ପତ୍ତି ମୁଁ ନେବି।
ଯେମିତି ହଉ, ଯୋଉଠି ହଉ,
ଯେମିତି ହଉ ଯୋଉଠି ହଉ
ମୁଁ ତୋତେ ଟଙ୍କା ଯୋଗାଡ଼ କରିବି।
ମୁଁ ତତେ ଟଙ୍କା ଯୋଗାଡ଼ କରିଦେବି।
ତୁ ଆମେରିକା ଯିବା
ତୁ ଆମେରିକା ଯିବା ପାଇଁ ପ୍ରସ୍ତୁତ ହେଇଯା। ଏଇଆ ନା? ତୁ ଆମେରିକା ଯିବା ପାଇଁ ପ୍ରସ୍ତୁତ ହେଇଯା।
ତମ ସୁଖର ସବୁ ଯାକ ଫୁଲ ପାଖୁଡ଼ା ମୋ ଉପରେ ଦେଇ ଛିଟା।
ତୁ ଆମେରିକା ଯିବା ପାଇଁ ପ୍ରସ୍ତୁତ ହେଇଯା।
ଭାଇ, ତମ ସୁଖର ସବୁ ଫୁଲ ପାଖୁଡ଼ା ମୋ ଉପରେ, ସବୁ ଯାକ ଫୁଲ ପାଖୁଡ଼ା ତମେ ମୋ ଉପରେ ଦେଇଛ।
ସବୁ ଯାକ ଫୁଲ ପାଖୁଡ଼ା ତମେ ମୋ ଉପରେ ଦେଇ ଛିଟା।
ନିଜ ପାଇଁ ଗୋଟିଏ ପାଖୁଡ଼ା ରଖିଲନି, ନିଜ ପାଇଁ ଗୋଟିଏ ପାଖୁଡ଼ା ବି ରଖିଲନି।
ଆରେ କଣ କହୁଛୁ ତୁ?
ମୋ ସୁଖ ବି ତୁ, ମୋ ସୁଖ ତ ତୁ।
ମୋ ସୁଖ ବି ତୁ, ମୋ ସୁଖ ତ ତୁ।
ଆଉ ରାଧା,
ଆଉ ରାଧା ବାପା,
ସେ କଣ ଆମର କେହି ନୁହନ୍ତି?
ସେ କଣ ଆମର କେହି ନୁହନ୍ତି?
ଏଇ କିଛି ସମୟ ଆଗରୁ ଦେଖିଲି
ଏଇ କିଛି ସମୟ ଆଗରୁ ଦେଖିଲି
ଚରଣ ମଉସା ରାଧାକୁ ଟାଣି ଟାଣି ନେଇଗଲେ।
ଚରଣ ମଉସା ରାଧା ବାପାକୁ ଟାଣି ଟାଣି ନେଇଗଲେ।
ତମେ ରାଧା ବାପାକୁ ଭାଉଜ କରି ନେଇ ଆସ।
ତମେ ରାଧା ବାପାକୁ ଭାଉଜ କରି ନେଇ ଆସ ଭାଇ।
ଛାଡ଼,
ତୁ ଛାଡ଼ ସେ କଥା, ଜମା କିଛି ସେଥିରେ କିଛି ମୁଣ୍ଡ ପୁରାନା।
ସେଥିରେ ମୁଣ୍ଡ ପୁରାନା। ପ୍ରଥମେ ତତେ ବିଦେଶ ଯିବା କଥା ପଠେଇବି।
ତତେ ପ୍ରଥମେ ବିଦେଶ ଯିବାକୁ ପଠେଇବି,
ପ୍ରଥମେ ତତେ ବିଦେଶ ପଠେଇବି,
ପ୍ରଥମେ ତତେ ବିଦେଶ ପଠେଇବି, ତାପରେ ଯାଇ ରାଧା କଥା।
ତାପରେ ଯାଇ ରାଧା କଥା। ଚାଲ।
ଚାଲ।